ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 76ତମ ଜନ୍ମଦିବସ ଉପଲକ୍ଷେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 76ତମ ତାଙ୍କ ଯେଉଁ ଜନ୍ମଦିବସ, ମୁଁ ଜଗତନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଯେଉଁ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଯେଉଁ ମହାମାରୀ ଦେଖାଦେଇଛି କରୋନା ଭାଇରସ୍, ସେଥିରୁ ମୁକାବିଲା କରିବା ପାଇଁ ଆଜି ବିଶ୍ୱର ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ତେଣୁ ଆଜି ଆମର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ତେଣୁ ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ମୋତେ ଯେଉଁ ସାଂସଦ ଭାବରେ ଦାୟିତ୍ୱ ଦେଇଛନ୍ତି, ଆଜି ମହିଳାମାନଙ୍କୁ 5 ଜଣ ମହିଳାଙ୍କୁ ଆଜି ସଂସଦକୁ ପଠାଇଥିବାରୁ ମୁଁ ମଧ୍ୟ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମୁଁ ଜନ୍ମଦିବସ ଉପଲକ୍ଷେ ଶୁଭକାମନା କରୁଛି।